ଆଜି ତ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି, ଆରସିବି ଭର୍ସେସ ଏମଆଇ। ଦେଖିବା ଆଜିର ମ୍ୟାଚରେ କିଏ ୱିନ୍ କରୁଛି। ତା ପୂର୍ବରୁ ଭିଡିଓକୁ ଲାଷ୍ଟ ଯାଏ ଦେଖ। ଆଜି ହଉଛି ଆମର ଡେ 6, ଯାହାକି ଆଉ ଗୋଟେ ଦିନ ମାତ୍ର ହବ, ମାନେ କାଲି ଆଉ ଗୋଟେ ଦିନ। ସେଥିପାଇଁ ତମ ଭାଇ ପୁରା ଆଜି ଭାରି ଉରିକି ରେଡି ହେଇକି ଯାଉଛି। ହେଲେ ଆଜି ଟିକେ ବେଣୁସୁ ପଳେଇ ଯାଉଛି ୟାର, ଜଣା ବି ପଡୁନି ଟାଇମ। ଜଲ୍ଦି ଚାଲ, ପହଞ୍ଚିକି ଦେଖା। ଯାହାକି ଆଜି ବି ଆମର ଫାଷ୍ଟ ଏଡ୍ ଉପରେ ଟ୍ରେନିଂ। ସିରିୟସଲି କହିବାକୁ ଗଲେ ଆମେ ଯେତିକି ଜିନିଷ ବି ଜାଣିନଥିଲୁ, ଏଠି ଆସି ତ ଭାଇ ସବୁ ଜାଣି, କାହିଁକି ନା ଆମ ଟ୍ରେନର ସାର୍ ମାନେ ହିଁ ସେଇଭଳିଆ ଟ୍ରେନିଂ ଦଉଥିଲେ। ଆଜିର ଖାଇବାରେ ତ ଭାଇ ବିରିୟାନୀ ହେଇଥିଲା ସମସ୍ତଙ୍କ। ଡେରି ନ କରିକି ଆମେ ଦି ଭାଇ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେଲୁ। ଭାଇ, ଆଜି ତ ପୁରା ମଜା ଆସିଗଲା ବିରିୟାନୀ ଖାଇସାରିକି ବୁଲାବୁଲି କରିବା ଭିତରେ କିଛି ଭାଇ ଦେଖା ହେଇଯାଏ। ମାନେ ୟାର, ଭାଇ ମାନେ ବି ଟ୍ରେନିଂ ରେ ହିଁ ଆସୁଛନ୍ତି। ହେଲେ ବାଇକ ର ମଡେଲ ତ ପୁରା Z900 ର ପୁରା କପି। ଭାଇଚାରା ଅନ୍ ଟପ୍ ସବୁବେଳେ ରହିବା ଦରକାର, ଯାହାକି ଭାଇ ବି ମୋ ଭିଡିଓ ଦେଖନ୍ତି, ବହୁତ ବଢିଆ ଲାଗେ। ଆଉ ଗୋଟେ ସମସ୍ତ ପାଇଁ ବଡ ଖୁସି ଖବର, ଯାହାକି ତିନିଟା ହାରିଲା ପରେ ଫାଇନାଲ ସିଏସକେ ଗୋଟେ ମ୍ୟାଚ ଜିତିଲା। ଏଟା ତ କେବଳ ଷ୍ଟାର୍ଟ ହେଇଛି, ଆଗକୁ ଦେଖ କଣ କଣ ହଉଛି। ହେଲେ ଦି ଭାଇଙ୍କର ଆମର ହଉଛି ଏମଆଇ, ଯାହାକି ମୁଁ ଅଛି ସିଏସ୍। ମୋ ମତରେ ଆଇପିଏଲ ରେ ଯେତେକ ବି କ୍ରିକେଟ ଟିମ୍ ଅଛି ଭାଇ, ସମସ୍ତଙ୍କ ଟିମ୍। ବୁଲାବୁଲି କରିସାରିଲା ପରେ 4ଟାରେ ଆମର ଛୁଟି ହବ। ସୋ ଚାଲ, କିଛି ସମୟ ବୁଲି ପଡି ଚାଲ କ୍ଲାସ। ଜଲ୍ଦି ଚାଲ ଯିବା, ନହେଲେ ସାର୍ ବିଗିଡ଼ିବେ। ସବୁ ଲୋକଙ୍କୁ ବହୁତ ବହୁତ ବଢିଆ ଜିନିଷ ଦିଆଯାଇଛି, ସେଇଟା ମୁଁ ପରେ ଦେଖେଇବି। ଫାଷ୍ଟ ଏଟାକୁ ଦେଖ, କାହିଁକି ମୁଁ ଖାଇଲା ବେଳେ ଭାଇ ମୋ ଭିଡିଓ କରିଦେଇଛି। ଛାଡ, ସାଙ୍ଗମାନେ ତ ଆଉ ଚଳିବ, କିଛି କଥା। ହେଲେ ଆପଣମାନେ ଏଇ ସହିତ ଗୋଟେ କଥା ଶୁଣିଲେ ପୁରା ସକ୍ ହେଇଯିବେ। ଏତେ ବଡ ନଈ ମଝିରେ ଗୋଟେ ଗାଁ ରହିଛି। ଆପଣମାନେ ବିଶ୍ୱାସ ବି କରିବେ ନା, ସେ ଗାଁକୁ ଯିବା ପାଇଁ କୌଣସି ଗୋଟାଏ ବି ରାସ୍ତା, ଯିବା ପାଇଁ କେବଳ ମାତ୍ର ଗୋଟିଏ, ସେ ହଉଛି ଏଇ ଡଙ୍ଗା। ମୁଁ ଜାଣିବାରେ ଲୋକମାନେ ଭାଇ ବହୁତ ହି ହଇରାଣ ହଉଥିବେ, କାହିଁକିନା ସେପଟକୁ ତ କିଛି ବି ଯାଇପାରିବ। ସେ ଗାଁ ନା କଣ, ମତେ ଯେମିତି ହେଲେ ବି କମେଣ୍ଟରେ କହିବେ। ହେଲେ ଯାହା ବି କହୁ, ନଈ ପାଖରେ ଯୋଉ ସନସେଟ ରହିଛି ଭାଇ, ଲୋକେସନ ତ ଭାଇ ବହୁତ ହି ମସ୍ତ ଦେଖାଯାଉଛି। ତାପରେ ଆଉ କଣ, ଏତେ ସମୟ ବସି ବସି ମୁଁ ବି ବାହାରି ପଡିନି ସେ ଗାଁକୁ ଯିବା। ତମେ ଏଇ ସାଥେ ଭାବୁଥିବ ଭାଇ ରହିବ ୟାର, ଭାଇ ମାନେ ତ ତାଙ୍କ ତରଫରୁ କହିଲେ କି ଆମ ଘରେ ଯାଇକି ରହିବ। ଏଇଭଳି ଭାଇଚାରା ଅନ୍ ଟପ୍ ସବୁବେଳେ ରହିବା ଦରକାର। ଭାଇମାନଙ୍କ ଯିବା ସମୟ ଆସିଗଲା, ଭାଇମାନେ ବି ପଳେଇଲା, ଆଉ ଆମେ ଏଠିକି ରହିକି କଣ କରିବା? ଚାଲ ଏବେ ଆମେ ବି ଘରକୁ। ରାତିରେ ଆସି ପହଞ୍ଚିଲାକୁ ଆମର ଏମଆଇ ଭର୍ସେସ ଆରସିବି ମ୍ୟାଚ୍ ଅଛି ଆଜି। ଖେଳ ତ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଦିଟା ଟିମ୍ ହିଁ ବହୁତ ହି ବଢିଆ। ଆପଣ ମାନଙ୍କର କୋଉ ଟିମ୍, ମତେ ଯେମିତି ହେଲେ ବି କମେଣ୍ଟ କରିକି କହିବ ଜଲ୍ଦି। ବାଡେଇ ବାଡେଇ ଆରସିବି 240 ବାଡେଇ ଦେଲା ଚାରିଟା ୱିକେଟ। ଆରସିବି ର ବ୍ୟାଟିଂ ଦେଖିବା ସହିତ ଏମଆଇ ର ବି ବ୍ୟାଟିଂ କିଛି ସମୟ ଦେଖିଦେଲି। ମାନେ ୟାର, ପୁରା ଫୁଲ ମ୍ୟାଚ୍ ମୁଁ ଦେଖିଛି। ମୁଁ ତ ଜାଣିଛି ଏ ମ୍ୟାଚ୍ କୁ କିଏ ଜିତିଛି, ହେଲେ ତମେ କହିବ କିଏ ଜିତିଛି ଏ ମ୍ୟାଚ୍ କୁ। ସୋ କମେଣ୍ଟ ଯେମିତି ହେଲେ ବି ଜଲ୍ଦି କୁହ କିଏ ଜିତିଲା ଏ ମ୍ୟାଚ୍। ଟ୍ରେନିଂ ରେ ଗୋଟେ ବ୍ୟାଗ, ତା ସହିତ ଗେଞ୍ଜି, ଆଉ ଗୋଟେ ତା ସହିତ ପ୍ୟାଣ୍ଟ ବି ଅଛି ୟାର ତା ସହିତ। କାଲି ୟାକୁ ସବୁ ଆମେ ପିନ୍ଧିକି ଯିବା। ସୋ ସେ ଭିଡିଓ ଦେଖିବା ପାଇଁ ଭାଇ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯିବା। ଆଉ ହଁ, ଆରସିବି ଆଉ ଏମଆଇ ର ଭାଇ ମାନେ ବି।